ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ୍ ଚଡ଼କ, ୟୁନିଟ୍ ପିଛା 20 ପଇସା ମହଙ୍ଗା। ମହାମାରୀ କରୋନାର କଷଣ ସମୟରେ ଉପଭୋକ୍ତାଙ୍କ ଉପରେ ପଡ଼ିଛି ବିଦ୍ୟୁତ୍ ଚଡ଼କ। ଆସନ୍ତା ଅକ୍ଟୋବର ମାସରୁ ୟୁନିଟ୍ ପିଛା 20 ପଇସା ମହଙ୍ଗା ହେବାକୁ ଯାଉଛି ବିଜୁଳି ଦର। ଗୋଟେ ପଟେ କରୋନା ସମୟରେ ସାଧାରଣ ଖାଉଟିଙ୍କ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ବିଦ୍ୟୁତ୍ ମାଡ଼ ବୋଝ ଉପରେ ନଳିତା ବିଡ଼ା ହେବାକୁ ଯାଉଛି। ଦ୍ୱିତୀୟ ସମୟରେ ଖାଉଟିଙ୍କ ଉପରେ ଏହି ଅତିରିକ୍ତ ବିଜୁଳି ବୋଝ ଲଦିବାକୁ ନେଇ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଉପଭୋକ୍ତା ମହାସଂଘ ପକ୍ଷରୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗର ଏହି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛି। ଓଇଆରସିଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା ଅକ୍ଟୋବର ମାସରୁ ୟୁନିଟ୍ ପିଛା 20 ପଇସା ଅଧିକ ବିଦ୍ୟୁତ୍ ଦର ଉପଭୋକ୍ତାଙ୍କଠାରୁ ଆଦାୟ କରାଯିବ। ତେବେ ବର୍ଦ୍ଧିତ ଦରରୁ କୁଟୀର ଜ୍ୟୋତି ଏବଂ ଚାଷୀ ଉପଭୋକ୍ତାଙ୍କୁ ବାଦ୍ ଦିଆଯାଇଛି। ନିର୍ଦ୍ଧାରିତ ଦର ଅନୁଯାୟୀ ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରଥମ 50 ୟୁନିଟ୍ ପିଛା ପୂର୍ବରୁ 2 ଟଙ୍କା 50 ପଇସା ଥିବାବେଳେ ଏବେ ଏହା 2 ଟଙ୍କା 70 ପଇସା ହୋଇଛି। ସେହିପରି 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ପୂର୍ବରୁ ଦର 4 ଟଙ୍କା 30 ପଇସା ଥିବାବେଳେ ଏବେ ଏହା 4 ଟଙ୍କା 50 ପଇସା ହୋଇଛି। ଏହାସହ 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଦର 5 ଟଙ୍କା 30 ପଇସା ଥିବାବେଳେ ଏଣିକି ଏଥିପାଇଁ ଉପଭୋକ୍ତାଙ୍କୁ 5 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେହିଭଳି 400 ୟୁନିଟ୍ରୁ ଅଧିକ ବିଦ୍ୟୁତ୍ ବିନିଯୋଗ ପାଇଁ ପୂର୍ବରୁ ୟୁନିଟ୍ ପିଛା ଦର 5 ଟଙ୍କା 70 ପଇସା ଥିବାବେଳେ ଏବେ ଏହା 5 ଟଙ୍କା 90 ପଇସା ହୋଇଛି। ନୂଆ ଦର କୃଷି ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କ ପାଇଁ ଲାଗୁ ହେବନି ବୋଲି ଓଇଆରସି ସ୍ପଷ୍ଟ କରିଛନ୍ତି। 2017-18ରେ ଶେଷଥର ପାଇଁ ବିଦ୍ୟୁତ୍ ଦର ବୃଦ୍ଧି ହୋଇଥିଲା। 2019-20 ଆର୍ଥିକ ବର୍ଷ ତୁଳନାରେ 2020-21ରେ ବିଦ୍ୟୁତ୍ ଦର 3.90% ବୃଦ୍ଧି ହୋଇଛି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଘଟିଥିଲେ ହେଁ ମାସିକ ମିନିମମ୍ ଫିକ୍ସଡ ଚାର୍ଜ ଏବଂ ଡିମାଣ୍ଡ ଚାର୍ଜକୁ ଅପରିବର୍ତ୍ତିତ ରଖାଯାଇଛି। Bureau report, Metro TV.